କାଇରା, ଏ ଘରକୁ ଲାଇଟ୍ରେ ବହୁତ ଭଲ ଭାବରେ ସଜାଇ ଦିଅ, ଯେମିତି ଲାଗିବା ଦରକାର ବହୁତ ବଡ଼ ସେଲିବ୍ରେସନ୍ ହେଉଛି। ଆଉ ହଁ, ଲାଇଟ୍ର କଲର୍ ଯେମିତି ଗ୍ରୀନ୍ ଆଉ ପିଙ୍କ ହେବା ଦରକାର, ସେ ଦୁଇଟା ମୋର ଫେଭରାଇଟ୍ କଲର୍।
କିନ୍ତୁ ମୁଁ ତ ଘରକୁ ବ୍ଲୁ ଲାଇଟ୍ରେ ଡେକୋରେଟ୍ କରିବାକୁ କହିଦେଇଛି।
କାହାକୁ ପଚାରିକି ଏମିତି କରିବାକୁ କହିଲୁ? ମୋତେ ପଚାରିଥାନ୍ତୁ ନା। ବାହାଘର ମୋର ହେଉଛି, ମୁଁ କ'ଣ ମୋ ପସନ୍ଦ କହିପାରିନଥାନ୍ତି?
ହଁ ଭାଇ, ତୋ ପସନ୍ଦ ତୁ କରିପାରିବୁନୁ କାହିଁକି, କିନ୍ତୁ ଆରାଧ୍ୟାଙ୍କ ପସନ୍ଦ କ'ଣ ସେଇଟା ଜାଣେ। ସେଥିପାଇଁ ମୁଁ ତାଙ୍କ ପସନ୍ଦ ହିସାବରେ ଘର ସଜାଇବାକୁ କହିଲି।
କ'ଣ ପାଇଁ ଅନୁରାଗ? ଘର ହେଉଛି ଆମର, ଆଉ ଆମ ଘରକୁ ଆମେ ଆରାଧ୍ୟା ପସନ୍ଦରେ କାହିଁକି ସଜେଇବା?
କାରଣ ଆରାଧ୍ୟାଙ୍କ ଖୁସିରେ ଭାଇର ଖୁସି ନା କ'ଣ ଭାଇ?
ସେ ଯାହା ବି ହଉ, କିନ୍ତୁ ମୁଁ ମୋ ବାହାଘରରେ ସବୁକିଛି ମୋ ପସନ୍ଦର କରିବାକୁ ଚାହୁଁଛି।
ନାଇଁ ଭାଇ, ସେମିତି କରିବୁ ତ ବହୁତ ବଡ଼ ଭୁଲ କରିବୁ ତୁ। ମୋତେ କିଏ ଜଣେ ବୁଝେଇଥିଲେ, ପ୍ରେମ କେବଳ ପାଇବା ପାଇଁ କରାଯାଏନି। ଯଦି ନିଜ ପ୍ରେମିକାକୁ ଖୁସି ରଖିବାକୁ ଇଚ୍ଛା କର ତାହେଲେ ବହୁତ ତ୍ୟାଗ କରିବାକୁ ହବ, ଯେମିତି ମୁଁ କଲି। ତାହେଲେ ତୁ କ'ଣ ଭାଇ, ତୋ ପ୍ରେମ ପାଇଁ ଏତିକି ଛୋଟିଆ ତ୍ୟାଗ କରିପାରିବୁନୁ? ଏ ଲାଇଟ୍ର କଲର୍କୁ ନେଇକି ତୁ ଅଡ଼ିକି ବସିବୁ? ତୁ ଜାଣିଛୁ ଅଲଗା ଲାଇଟ୍ ଲଗାଇଲେ ତୁ ଯାହାକୁ ଭଲ ପାଉ ସେ ଖୁସି ହବନି।
ନା ନା, ସେ କଥା ନୁହେଁ।
ଆଉ ତାହେଲେ ଏ ଛୋଟିଆ କଥାଟାକୁ ଧରିକି ବସୁଛୁ? ଭୁଲିଯା, ଭୁଲିଯା। ଯଦି ତୁ ଆରାଧ୍ୟାଙ୍କ ଖୁସି ପାଇଁ ସବୁକିଛି କରିବାକୁ ବସୁଛୁ ତାହେଲେ ଏଇଟା ବି ତା ଭିତରୁ ଗୋଟେ।
ଠିକ୍ ଅଛି, ଆରାଧ୍ୟାଙ୍କର ଯଦି ବ୍ଲୁ ଲାଇଟ୍ ପସନ୍ଦ ତାହେଲେ ସେଇ ବ୍ଲୁ ଲାଗୁ, ହେଲେ ଫୁଲ ମୋ ଚଏସ୍ରେ ଆସିବ।
ନାଇଁ ଭାଇ, ଫୁଲ ବି ମୁଁ ଆରାଧ୍ୟାଙ୍କ ପସନ୍ଦ ଅନୁସାରେ ଅର୍ଡର ଦେଇଛି।
ଅନୁରାଗ, ମୋତେ ଲାଗୁଛି ଭାଇ ରାଗିକି ଚାଲିଗଲେ। ତମେ ଏମିତି କ'ଣ ପାଇଁ କଲ? ଯଦି ଲାଇଟ୍ ସବୁ ଆରାଧ୍ୟାଙ୍କ ପସନ୍ଦର ଆଣିପାରିଲ, ତାହେଲେ ଫୁଲ ବି ତ ଭାଇଙ୍କ ପସନ୍ଦର ଅର୍ଡର କରିପାରିଥାନ୍ତ।
ମ୍ୟାରେଜକୁ ନେଇ ମୁଁ ଆଉ ଆରାଧ୍ୟା ବହୁତ କିଛି ପ୍ଲାନିଂ କରିଥିଲୁ, ତେଣୁ ଆରାଧ୍ୟାଙ୍କୁ କ'ଣ ପସନ୍ଦ ଆଉ କ'ଣ ପସନ୍ଦ ନୁହେଁ ମୁଁ ସବୁ କିଛି ଜାଣିଛି। ମୋ ମ୍ୟାରେଜରେ ତ ମୁଁ କିଛି କରିପାରିଲିନି, କିନ୍ତୁ ଆରାଧ୍ୟାଙ୍କ ବାହାଘରରେ ମୁଁ ତାଙ୍କର ସବୁ ଇଚ୍ଛା ପୂରଣ କରିବି। ଏଥିରେ ବଡ଼ ଭାଇ ଖୁସି ହୁଅନ୍ତୁ କି ନ ହୁଅନ୍ତୁ ମୋତେ କିଛି ଫରକ ପଡ଼ିବନି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।